ଜୀବନ_ହାରିଲେ_ଲୋକପ୍ରିୟ ଧାରାବାହିକ 'କୁମକୁମ ଭାଗ୍ୟ'ର ଅଭିନେତ୍ରୀ ସଞ୍ଚିତା ଉଗାଲେ। 22 ବର୍ଷ ବୟସରେ ଚରମ ନିଷ୍ପତ୍ତି ନେଇଛନ୍ତି ସଞ୍ଚିତା। ଗତକାଲି ସନ୍ଧ୍ୟାରେ ମୁମ୍ବାଇ ବାସଭବନରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ କୌଣସି ସୁଇସାଇଡାଲ ନୋଟ୍ ମିଳିନଥିବାବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ମାତ୍ର 22 ବର୍ଷ ବୟସରେ ସଞ୍ଚିତା ଇଣ୍ଡଷ୍ଟ୍ରିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। କୁମକୁମ ଭାଗ୍ୟ ସିରିଏଲ ସହିତ ଦିଲୱାଲି ଦୁଲ୍ହାରେ ମଧ୍ୟ ଏକ ଶୋରେ ମଧ୍ୟ ସେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଥିଲେ। ସଞ୍ଚିତା ମୃତ୍ୟୁର ମାତ୍ର କିଛି ଘଣ୍ଟା ପୂର୍ବରୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଖୁସି ମିଜାଜର ରିଲ୍ସ ମଧ୍ୟ ପୋଷ୍ଟ କରିଥିଲେ, ଯେଉଁଥିରେ ଏକ ବଲିଉଡ ଗୀତରେ ସେ ନାଚୁଥିବାର ଦେଖିବା ପାଇଁ ମିଳିଥିଲା। ତେବେ କାହିଁକି ହଠାତ୍ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ପରିବାର ଲୋକଙ୍କ କହିବା ଅନୁସାରେ ଦୀର୍ଘ ସମୟ ଧରି ସେ କବାଟ ନ ଖୋଲିବାରୁ ସନ୍ଦେହ ହୋଇଥିଲା। କବାଟ ଭାଙ୍ଗି ଭିତରକୁ ଯିବା ସମୟରେ ସଞ୍ଚିତାଙ୍କୁ ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ସଞ୍ଚିତାଙ୍କ ମୋବାଇଲ ଫୋନ ଜବତ କରିଛି। ତାଙ୍କ କଲ୍ ରେକର୍ଡ ଏବଂ ହ୍ୱାଟ୍ସଆପ୍ ଚାଟ୍ ଯାଞ୍ଚ କରାଯାଉଛି। ମୃତ୍ୟୁ ପୂର୍ବରୁ ସେ କାହା କାହା ସହିତ କଥା ହୋଇଥିଲେ କିମ୍ବା କୌଣସି ମାନସିକ ଚାପରେ ଥିଲେ କି ନାହିଁ, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ତେବେ ସଞ୍ଚିତାଙ୍କ ଅକାଳ ବିୟୋଗରେ ଟେଲିଭିଜନ ଜଗତରେ ଶୋକର ଛାୟା ଖେଳିଯାଇଛି।